के संपर्क में आते हैं, वैसे ही उनकी सोच इतनी डिफाइंड हो जाती है, इतने कट्टरपंथी लेफ्टिस्ट वो बन जाते हैं।
ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ତଥା ସାଂସଦ କଙ୍ଗନା ରଣାୱତ ପୁଣି ଥରେ ତାଙ୍କର ସ୍ପଷ୍ଟବାଦୀ ବକ୍ତବ୍ୟ ପାଇଁ ଚର୍ଚ୍ଚାକୁ ଆସିଛନ୍ତି।
मुझे संघी बनना है, मुझे जो है बीजेपी आरएसएस की आइडियोलॉजी जिसे एक अवेकन्ड हिंदू मुझे बनना है, मुझे कन्वर्ट होना है। मैं
ନିଜ ସୋସିଆଲ ମିଡିଆ ମାଧ୍ୟମରେ ପ୍ରଶଂସକଙ୍କ ସହ ଯୋଗାଯୋଗ କରୁଥିବା କଙ୍ଗନା ନିକଟରେ ସଂସଦକୁ ଯିବା ବାଟରେ ଏକ ଭିଡ଼ିଓ ସେୟାର କରିଛନ୍ତି। ଏହି ଭିଡ଼ିଓରେ ସେ ହିନ୍ଦୁ ଧର୍ମ ଏବଂ ଯୁବପିଢ଼ିଙ୍କ ଚିନ୍ତାଧାରା ଉପରେ ରହିଥିବା ଦ୍ୱନ୍ଦ୍ୱ ମାନଦଣ୍ଡକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଭିଡ଼ିଓ ସେୟାର କରି କଙ୍ଗନା କହିଛନ୍ତି ଯେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ହିନ୍ଦୁ ଝିଅ ଓ ଭଉଣୀମାନେ ଅଛନ୍ତି, ଯାହାଙ୍କ ସହ ତାଙ୍କର ଘନିଷ୍ଠ ସମ୍ପର୍କ ରହିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ଯୁବକ ଯୁବତୀମାନେ ରାଜନୀତି କିମ୍ବା ଧର୍ମକୁ ନେଇ କୌଣସି ନିର୍ଦ୍ଦିଷ୍ଟ ବିଚାରଧାରା ରଖିନଥାନ୍ତି ଏବଂ ଖୁବ୍ ନିରପେକ୍ଷ ଥାନ୍ତି। କିନ୍ତୁ ସେ କହିଛନ୍ତି, ମୁଁ ଏହାକୁ ବହୁତ ନିକଟରୁ ଦେଖିଛି। ଯେତେବେଳେ ଜଣେ ହିନ୍ଦୁ ଅଭିନେତ୍ରୀ କୌଣସି ଇସଲାମବାଦୀଙ୍କ ସଂସ୍ପର୍ଶରେ ଆସନ୍ତି, ସମ୍ପର୍କ, ବନ୍ଧୁତା କିମ୍ବା ବିବାହ ମାଧ୍ୟମରେ, ସେତେବେଳେ ସେମାନଙ୍କର ଚିନ୍ତାଧାରା ବଦଳିଯାଏ ଏବଂ ସେମାନେ କଠୋର ବାମପନ୍ଥୀ ହୋଇଯାଆନ୍ତି। ସମ୍ବିଧାନ ସମସ୍ତଙ୍କୁ ଯେକୌଣସି ବିଚାରଧାରା କିମ୍ବା ଧର୍ମ ଗ୍ରହଣ କରିବାର ସ୍ୱାଧୀନତା ଦେଉଥିବାରୁ ଏଥିରୁ କୌଣସି ଅସୁବିଧା ନାହିଁ ବୋଲି ସେ ଦର୍ଶାଇଛନ୍ତି। ତେବେ ହିନ୍ଦୁ ଝିଅମାନେ ନିଜ ଧର୍ମ ପ୍ରତି ଜାଗ୍ରତ ହେବାକୁ ଚାହିଁଲେ ସମାଜ କାହିଁକି ପ୍ରଶ୍ନ ଉଠାଏ ବୋଲି କଙ୍ଗନା ପ୍ରଶ୍ନ କରିଛନ୍ତି। ନିଜ ଅତୀତର ଉଦାହରଣ ଦେଇ ସେ କହିଛନ୍ତି ଯେ ସେ ଆଗରୁ ଜଣେ ନରମପନ୍ଥୀ ହିନ୍ଦୁ ଥିଲେ, କିନ୍ତୁ ଯେତେବେଳେ ସେ ନିଜ ଧର୍ମ ପ୍ରତି ସଚେତନ ହେବାକୁ ଚାହିଁଲେ, ଲୋକମାନେ ତାଙ୍କୁ ଉପହାସ କରି ପଚାରିଲେ, ତୁମେ କେବେଠାରୁ ସଂଘୀ ହୋଇଗଲ? କଙ୍ଗନା ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ ଆରଏସ୍ଏସ୍ ବିଚାରଧାରା ଅନୁସରଣ କରି ଜଣେ ଜାଗ୍ରତ ଓ ଶୃଙ୍ଖଳିତ ହିନ୍ଦୁ ହେବାକୁ ଚାହୁଁଛନ୍ତି। ଅତୀତରେ 10 ବର୍ଷ ପୂର୍ବେ କେହି ପାର୍ଟି କରୁଥିଲା ବୋଲି କହି ସମାଜ ଅଗ୍ନି ପରୀକ୍ଷା ମାଗିବା ଏବଂ ସେମାନଙ୍କ ପାଇଁ ନିଜ ଧର୍ମର ପଥ ବନ୍ଦ କରିବା ଏକ ବଡ଼ କପଟତା ବୋଲି ସେ ଅଭିଯୋଗ କରିଛନ୍ତି। କଙ୍ଗନାଙ୍କ କହିବା କଥା ହେଉଛି ଯେ ଯଦି ଅନ୍ୟ ବିଚାରଧାରା ଆପଣାଇବାର ସ୍ୱାଧୀନତା ସମସ୍ତଙ୍କର ଅଛି, ତେବେ ହିନ୍ଦୁ ଝିଅମାନଙ୍କର ମଧ୍ୟ ଏକ ପରିଭାଷିତ ଓ ଜାଗ୍ରତ ହିନ୍ଦୁ ହେବାର ସମ୍ପୂର୍ଣ୍ଣ ଅଧିକାର ରହିବା ଉଚିତ। ଏହିପରି ଭାବେ ସମାଜର ଦ୍ୱନ୍ଦ୍ୱ ମାନଦଣ୍ଡକୁ ସେ ଖୋଲାଖୋଲି ବିରୋଧ କରିଛନ୍ତି। Bureau report, The Breaking News 24।